ନମସ୍କାର, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍କୁଲ ଛୁଟି, ତ ଆଜି ମୁଁ ସ୍କୁଲକୁ ଯାଇନି। ଏତେ ଦିନ ଧରିକି ହେଲାଣି, ବର୍ଷା ହେଲାଣି, ସ୍କୁଲ ଟ୍ୟୁସନରେ ବି ମୁଁ ଯାଉ କେତେ ଆପଣମାନଙ୍କ ସହିତ ଦେଖା କରିପାରୁନଥିଲି। ତ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ତ ମୁଁ ଘରେ ଏବେ ବହୁତ ଦିନ ହେଲାଣି ଛାତ ଉପରକୁ ଆସିନି କି ମୋ ଗଛ ଗୁଡ଼ିକୁ ବି ଦେଖିନି। ତ ଆଜି ମୁଁ ଛାତ ଉପରକୁ ଆସିଛି ମୋ ଗଛ ଗୁଡ଼ିକୁ ଦେଖିବା ପାଇଁ। ଦେଖନ୍ତୁ। ଏଇଟା ଟେବୁଲ ଗୋଲାପ, ଆଉ ଏପଟେ ବି କିଛି ଟେବୁଲ ଗୋଲାପ ଅଛି। ଦେଖନ୍ତୁ, ଏଇ ଫୁଲଟି କେତେ ସୁନ୍ଦର ହେଇଛି। ଆଉ ଏଇ ଫୁଲଟା ବି ମତେ ଏଇ ଫୁଲ। ତ ଏବେ ବି ମୋ ପାଖରେ ବହୁତ କମ୍ ହିଁ ଗଛ ଅଛି, କାରଣ ଏ ଖରା ଦିନରେ ଗଛ ଗୁଡ଼ିକ ସବୁ ମୋ ଗଛରେ ମରିଯାଉଛି। ତ ଏବେ ବର୍ଷା ଦିନ ଆସିଲାଣି, ମୁଁ ଏବେ କିଛି କିଛି କରି ଗଛ ଲଗେଇବି। ଚାଲନ୍ତୁ, ଆମର ଏବେ ଗଛକୁ ଦେଖିବା।
ଏଇଟା ଗୋଟେ ପିଜୁଳି ଗଛ ଆମର, କେତେ ବଢିଆ ସେ ପୁରା ଗ୍ରୀନ ଗ୍ରୀନ ହେଇଛି। ଗୋଟେ ପାରା ବସିଛି।
ଏଇଟା ହଉଛି ଆମ ପାରା। ଆମେ ତାକୁ ରଖୁଛୁ, ସେଥିପାଇଁ ସେ ଚାରିଆଡ଼େ ଖାଲି ବୁଲୁଛି। ସେ ସେଠିକି ହିଁ କେବଳ ଯାଉଛି। ଏଇଟା ଦେଖନ୍ତୁ, ଏଇ ଗଛଟା ମତେ ବହୁତ ଭଲ ଲାଗେ।
ଏଠି ଗୋଟେ ବଢିଆ ପୋଇ ଗଛ ହେଇଯାଇଛି। ଏଇ ଗଛଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏ ଗଛଟା ଆପଣମାନେ ୟାର ଯୋଉ ଡାଙ୍ଗ ଅଛି ତାକୁ ହିଁ ଲଗେଇ ପାରିବେ। ମୋର କିଛି ଡାଙ୍ଗ ଆଣିକି ୟାକୁ ଲଗେଇଛି, ତ ଇଏ ବହୁତ ସୁନ୍ଦର ସେ ତାର ସବୁଜ ପତ୍ର, ସବୁଜ ଡାଳରେ ପୁରା ସୁନ୍ଦର ହେଇଛି।
ବହୁତ ଜାଗା ଆମର ଫାଙ୍କା ପଡିଯାଇଛି, ତ ଆମେ ଆଉ ନୂଆ ଗଛ ଆଣିକିରି ଝିଅ ଲଗେଇବ।
ତ ଏଇଠି ଆମର ଛୋଟ ଛୋଟ ବେଲ ହେଇଛି। ତ ଏବେ ମୁଁ ଛାତ ଉପରେ ବୁଲାବୁଲି କରିସାରିଛି। ତ ମୁଁ କହିଲି, ମାମା, ମୁଁ କିଛି ଖାଇବି। ମାମା କହିଲା, ତୁ ମୁଁ ମ୍ୟାଗି କରିଦେବି। ମୁଁ କହିଲି, ନାଇଁ, ତୁ କରନି, ମୁଁ ଆଜି ମ୍ୟାଗି କରିବି। ତ ମୁଁ ଆଜି କେମିତି ମ୍ୟାଗି କରିଛି, ଆସନ୍ତୁ ଦେଖିବା। ତ ମୁଁ ଏବେ ପାତ୍ରଟିକୁ ଗରମ କରି ନେଇଛି। ମୁଁ ପ୍ରଥମେ ତେଲକୁ ପକେଇବି। ଦେଖନ୍ତୁ, ମୁଁ ଏବେ ସୋରିଷ ଭୃସଙ୍ଗ ପତ୍ର ପକଉଛି। ମୁଁ ଏବେ ୟାକୁ ମିକ୍ସ କରିଦେଉଛି। ତାକୁ ଏବେ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ମ୍ୟାଗି ମସଲା ପକଉଛି। ମୁଁ ଏବେ ୟାକୁ ମିକ୍ସ କରିଦେବି।
ଏଇଠି କଣ କରୁଛ କିରେ? ଦୋଳି ଖେଳୁଛ? ଏପଟେ ରିଷି ଆଉ ପରି ଦୋଳି ଖେଳୁଛନ୍ତି, ଆଉ ସେପଟେ ନାନା ମ୍ୟାଗି କରୁଛି ଖାଇବା ପାଇଁ। ଝିଅ, ମ୍ୟାଗି ଖାଇବୁ?
ଏବେ ଏହା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖି ଖାଇବ, ଖାଇବ, ଖାଇବ। ଏବେ ମୁଁ ମ୍ୟାଗି
ମତେ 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 ଦେଖ, ମତେ ଦେଖ, ମୁଁ ରିଷି ଯାଇଛି।
କାଇଁ ରିଷି?
ରିଷି କୁଆଡେ ଯାଇଛି କହ।
ରିଷି କୁଆଡେ ଯାଇଛି?
ନାଇଁ, ଇସୁକୁ ଯାଇଛୁ।
କୁଆଡେ ଯାଇଛୁ ରିଷି?
ନାଇଁ, ଇସୁକୁ ଯାଇଛୁ। ଇସୁକୁ।
ଦେଖନ୍ତୁ, ମୁଁ ଏବେ ଭଲକି ୟାକୁ ମିକ୍ସ କରିଦେଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା।
ସେପଟେ ମ୍ୟାଗି ବସିଛି ଆଉ ଏପଟେ ଦେଖନ୍ତୁ କଣ ଚାଲିଛି, ଭାଇ ଭଉଣୀ ତିନି ଜଣ ଯାଙ୍କର ଦୋଳି ଖେଳା। ମା, ତ ମ୍ୟାଗି ହେଇଛି ପୁଣି, ଚାଲ ଦେଖିବା।
ଠିକ ଅଛି, ଚାଲ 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 ଚାଲ।
ଚାଲ ଯିବା ଦେଖିବା ମ୍ୟାଗି ହେଲାଣି କି କଣ। ଏବେ ଆମେ ଘୋଡ଼ଣୀ କାଢିକି ଦେଖିବା।
ହେଇଛି ମାମା। ହେଇଛି।
ବହୁତ ବଢିଆ ହେଇଛି ମ୍ୟାଗିଟା। ଏତେ ସୁନ୍ଦର କଲର ଆସିଛି ଆଉ ବଢିଆ ବି ହେଇଛି। ଆଜି ତ ମୋ ଝିଅ ବହୁତ ବଢିଆ ମ୍ୟାଗି ବନେଇଛି।
ନାଇଁ।
ଗୋଟେ ପାତ୍ରକୁ କାଢି ଦଉଛି। ଦେଖନ୍ତୁ କେତେ ସୁନ୍ଦର କି ମ୍ୟାଗି ହେଇଛି। ଆଉ ଆପଣମାନେ ବି ଏଇଟା ମ୍ୟାଗି ନିଶ୍ଚୟ କରିକି ଖାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆଉ ହଁ, ଆପଣମାନେ ଦେଖିଲେ ତ ଆମ ମ୍ୟାଗି କେତେ ସୁନ୍ଦର ହେଇଛି।